ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ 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 ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୁଣି ଆଉଥରେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ବସିଛି ମୋର ଚୁଲିରେ ଭାତ। ଏଇଟା ଏଇ ଯେଉଁ ଜାଗାଟା ଟିକେ ଇଗ୍ନୋର କରିବେ, କାହିଁକିନା ଯେହେତୁ ଚୁଲି ଅଛି ତ ଆମର କଳା ହିଁ ହେବ, ସେ ଭାବିବାରେ କିଛି ନାହିଁ। ତ ସେଇଟା ଆମର ଚୁଲିରେ ହିଁ ଭାତଟା ମୁଁ କରିଦେଉଛି। ଆଉ ସବୁ ମୁଁ ଗ୍ୟାସ୍ରେ କରିଦିଏ। ପ୍ରାୟ ଟାଇମ୍ ଚୁଲିରେ ଭାତ, ଯଦି ମୋର ଟାଇମ୍ ଅଛି ତାହେଲେ ତରକାରୀ ପତ୍ର ବି ହେଇଯାଏ। ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଏବେ ସବୁ ଆଖି ଧରା ଚାଲିଛି। ମୋ ନଣଦେଇଙ୍କର ଆଖି ଧରିଦେଇଛି, ସିଏ ଭାରି କଷ୍ଟ ପାଉଛନ୍ତି। ଭଗବାନ ତାଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ। ଆଖି ଧରାଟା କଷ୍ଟ କ'ଣ, ମେନ୍ ଆଖିରେ ଆମେ ସବୁ ଜିନିଷ ଦେଖୁଛେ। ଯଦି ଆଖିଟାକୁ ହିଁ ପେନ୍ ହେବ, ତାହେଲେ ଆମେ କିଛି ଦେଖି ବି ହିଁ ପାରିବାନି। ଭାରି କଷ୍ଟ ଲାଗିବ, ସତ କଥା ବି ଏଇଟା। ଆପଣମାନେ ମନେ ମନେ ଭାବୁଥିବେ କି ସବୁବେଳେ ନାଇଟ୍ ଗେଟଅପ୍ରେ ରହନ୍ତି, ଆଜି କ'ଣ ଶାଢ଼ୀ? ଦୁଇ ତିନିଟା ବ୍ଲଗ୍ରେ ମୋତେ ଶାଢ଼ୀ ପିନ୍ଧିବାକୁ ପଡ଼ୁଛି। ତାର ବି ଗୋଟେ ରିଜନ୍ ଅଛି। ରିଜନ୍ ହେଉଛି କ'ଣ ନା, ଶାଢ଼ୀଟା ଟିକେ ନା ରଖିବା କଥା, ପିନ୍ଧିବାଟା କଣ୍ଟିନ୍ୟୁ, ନହେଲେ ହଇରାଣରେ ପଡ଼ିବି। ଯଦି ଶାଢ଼ୀ ପିନ୍ଧା ମୂଳରୁ ନ ଆସିବ, ପୁଣି ଭୁଲିଯିବି। ତଥାପି ତ ମୁଁ ଭୁଲି ଯାଉଛି। ଦେଖୁନାହାନ୍ତି କେମିତି ପିନ୍ଧିଛି, ବାୟାଣୀ ଭଳିଆ। ଆଜି ତ ସଣ୍ଡେ। ସଣ୍ଡେରେ ଆମର ଆଜି ବ୍ରେକଫାଷ୍ଟରେ କରିଦେଇଛି ମୁଁ ଏଠି ପରଟା। ଏଇଟା ଆମର ପରଟା ରଖାହେଇଛି, ଆଉ ଭଜା, କଦଳୀ ଆଉ ମିଠା, ଏମିତି ଆମେ ଖାଇଦେବୁ। ଆଉ ରହିଲା ଆଇଁଷରେ ଆମର ଆଜି ହେବ ମଟନ୍ ମେ ବି ହେଇପାରେ। ବାବା ଯାଇଛନ୍ତି ଆଣିବା ପାଇଁ, ଯଦି ଆଣିଲେ ତାହେଲେ ହେବ ନିହାତି ଭାବରେ। ଆଉ ପାଗଟା ବି ଆଜି ମସ୍ତ ହେଇଛି। ଏତେ ଖରା ନାହିଁ, ଏତେ ବି ବର୍ଷା ନାହିଁ, ମସ୍ତ ପାଗଟା ମସ୍ତ ହେଇଛି। ରୋଷେଇ ଘରଟା ଆମର ଘରୁ ବାହାରେ ନା, ତ ସେଇଟା ଆମର ଟିକେ ବହୁତ ଅସୁବିଧା ହେଉଛି। ବର୍ଷା ଫର୍ଷା ହେଲା ବେଳକୁ ବହୁତ ଅସୁବିଧା, ନହେଲେ କିଛି ନାହିଁ, କିନ୍ତୁ ରୋଷେଇ ଘରଟା ଟିକେ ଅସୁବିଧା ହେଉଛି ମୋତେ। ଆଉ ଏଠି ଫ୍ୟାନ୍ଟା ଟିକେ ଭାରି ଗରମ ହେଉଛି, ଝରକା ଖୋଲିଦେଇଛି, ଫ୍ୟାନ୍ରେ ଗରମ। କେମିତି ଦେଖାଯାଉଛି? ମୁଁ ବାୟାଣୀ ଭଳିଆ ଦେଖାଗଲିଣି। ଏଇଟା ମୁଁ ରଖିଦେଉଛି। ଯୁଗାଡ଼ ଟିକେ ଟିକେ ଦରକାର ମୋତେ। ମୋର ଷ୍ଟାଣ୍ଡ ଅଛି, ମୋର ମୋବାଇଲ ଷ୍ଟାଣ୍ଡ ଅଛି, ଯେଉଁଟା ଆମର ଭିଡ଼ିଓ ଫିଡ଼ିଓ ବନେଇ ହେବ, ଷ୍ଟାଣ୍ଡ ଅଛି ମୋର, କିନ୍ତୁ ମୁଁ ୟୁଜ୍ ହିଁ କରୁନି। ମୋତେ ଲାଗୁଛି ଗୋଟେ ଧନ୍ଦା, ତାକୁ ଆଣ ରଖ, ବେକାର ଧନ୍ଦା। ସେଥିପାଇଁ ଯେଉଁଠି ଡବା ରହୁଛି କିମ୍ବା ବୋତଲ, ଏବେ ତ ମୁଁ ରଖିଛି ଫୋନ୍, ପାଣି ବୋତଲ ରଖିଦେଇଛି ତା ଉପରେ। ବୋହୂ ଗେଟଅପ୍ରେ ରହିବାକୁ ପଡ଼ୁଛି। ଆଗେ ଝିଅ ଗେଟଅପ୍ରେ ଥିଲି, ଏବେ ଟିକେ ବୋହୂ ଗେଟଅପ୍ରେ ରହିବାକୁ ପଡ଼ୁଛି। ଆଉ ଆଗେ ଥିଲି ମାନେ ଯେତେବେଳେ ବାହାଘର ଫାଷ୍ଟ ହେଇଥିଲା, ସେତେବେଳେ ବି ମୁଁ ବୋହୂ ଗେଟଅପ୍ରେ ରହୁଥିଲି। ତାପରେ ମଝିରେ ଝିଅ ଗେଟଅପ୍। ସେମିତି ମୋତେ କିଛି ନାହିଁ, ମୁଁ ସବୁଥିରେ ବି ରହିପାରିବି। ନାଇଟ୍ ପିନ୍ଧିପାରିବି, ଶାଢ଼ୀ ପିନ୍ଧିପାରିବି, ଡ୍ରେସ୍ ପିନ୍ଧିପାରିବି, ମୋତେ ସବୁ ଭଲ। କିନ୍ତୁ ଏବେ ଟିକେ ଇଚ୍ଛା ହେଲା ଶାଢ଼ୀ ପିନ୍ଧିବା ପାଇଁ, ସେଥିପାଇଁ ମୁଁ ପିନ୍ଧିଦେଉଛି। ମନ ଭିତରେ କିଛି କୋଶ୍ଚିନ୍ ଥିଲେ ନିହାତି ଭାବରେ ମୋତେ ପଚାରିପାରିବେ ଆପଣ। ଆଉ ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ, ମୁଁ ତ ଏମିତି ରୂପା ପିଣ୍ଟୁଙ୍କ ଭଳିଆ କିମ୍ବା ଅନ୍ୟମାନେ ଯେଉଁମାନେ ବି ବ୍ଲଗ୍ କରୁଛନ୍ତି ସେମାନଙ୍କ ଭଳିଆ ଏତେ ବି ପ୍ରମ୍ପ୍ଟ ନୁହଁ ଯେ କରିପାରିବି। ଯେତିକି ବି କରୁଛି, ଯେତିକି ବି ଜାଣିଛି, ଯେତିକି ବି କରୁଛି, ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିବ ତେବେ please like, comment, share, subscribe କରିବାକୁ ଜମା ବି ଭୁଲିବେନି। ଟିକେ କଞ୍ଜୁସି କରିଦେଉଛନ୍ତି ଆପଣ, କିନ୍ତୁ ଯେତିକି ବି ଭଲ ପାଇବା ଦେଉଛନ୍ତି ନା, ବହୁତ ଭଲ ମୋ ପାଇଁ। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ। ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବ୍ଲଗ୍ କରୁଛି କେବଳ ଖୁସି ପାଇଁ। ମୋତେ ସେମିତି କିଛି ଦରକାର ହିଁ ନାହିଁ। ଯେମିତି କହନ୍ତି ୟୁଟ୍ୟୁବ୍ରୁ ଇନକମ୍ ଫିନକମ୍, ମୋର ସେମିତି ଦରକାର ନାହିଁ। ମୋ ଇଚ୍ଛାରେ ମୁଁ ବ୍ଲଗ୍ କରୁଛି ଆଉ ମୋତେ ଖୁସି ଲାଗୁଛି। ଆଉ ହଉ ଚାଲନ୍ତୁ, ଆଜି ଦିନରେ ଯାହା ଯାହା ହେଉଛି, ଯେତେଟା ଯାଏଁ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିପାରିବି, ସେତେଟା ଯାଏଁ ଯାହା ଯାହା ହେବ ନିହାତି ଭାବେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ମୁଁ କଲି ଚୁଲିରେ ମଟନ୍, କାହିଁକି ନା ଗ୍ୟାସ୍ରେ ଅନ୍ଧାର ହେଲା, ତାପରେ ଭଲ ଲାଗିଲାନି କରିବା ପାଇଁ। ଭାତ ହେଇସାରିଲା ଯେମିତି, ମୁଁ କହିଲି ନାଇଁ, ଚୁଲିରେ ମଟନ୍ କରିଦେବା। ଆଉ କିଏ କୁଣିଆ ଆସିବେ ନା କ'ଣ? କାଉ ବୋବେଇଲାଣି। ଆଗେ ପରେ ସେମିତି ଥିଲା, ଯେତେବେଳେ କାଉ ବୋବେଇବ ମାନେ କୁଣିଆ ଆସିବେ। ଏବେ କିନ୍ତୁ ଆସୁନାହାନ୍ତି। ଫାର୍ଷ୍ଟ ପିଆଜ ପକେଇଦେଲି, ଆଉ ଗୋଟେ ତେଜପତ୍ର, ତାପରେ ମସଲା। ମସଲାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏଥିରେ ଦେଇଦେଇଛି। ତାକୁ କଷିବି। ଦେଖନ୍ତୁ, ପୁରା ମୋର ମଟନ୍ ଆଉ ଆଳୁ ଦୁଇଟା ଯାକ ଭଲସେ କଷା ଚାଲିଛି।
ଖରା ଆଜି ଯେମିତି ହେଉଛି ନା, ଖରାକୁ ପୁଣି ଟିକେ ଟିକେ ମେଘୁଆ ମେଘୁଆ ପାଗ। ଝାଳ ହେଇଗଲାଣି ମଣିଷ, ଝାଳ ନାଳ ହେଇକିନା ରୋଷେଇ। ଚୁଲି ପାଖରେ କଲେ ଏଇଭଳିଆ ମାନେ ଅସୁବିଧା। ଭିତରେ ଗ୍ୟାସ୍ରେ କଲେ ବି ଆମର ସେ ଝରକାଟା ମୁଁ ଖୋଲୁନି ନା, ସେଥିପାଇଁ ବି ପ୍ରୋବ୍ଲେମ୍ ହେଉଛି। ମଟନ। ବାବାଙ୍କର ମନ ନଥିଲା ଆଜି ରବିବାର ବୋଲି। ବାବା କହିଲେ ନା ଯେ ହଁ ହଁ, ମୁଁ ଖାଇବି, ହେଇସାରୁ ମାଂସ ମୁଁ ଖାଇବି। ବାବା ରବିବାର ଆଇଁଷ ଖାଉନାହାନ୍ତି ନା, ମନ ନଥିଲା ଆଜି ମାନେ ରବିବାର ବୋଲି। କହିଲେ ମାଂସ ହେଇସାରୁ ମୁଁ ଖାଇବି। ମା କହିଲେ ଖାଇବ ତ? ନା ହଁ। ତାପରେ କହିଲେ ହେ ଆଜି ରବିବାର, ନା ନା ନା, ମୁଁ ଖାଇବିନି। ପୁଣି ବାବାଙ୍କ ପାଇଁ ଡାଲମା ବସେଇଲି। ମୁଁ ବି ଜାଣିଥିଲି ଆଜି ଖାଇବେନି ବୋଲି। ମୁଁ କହିଲି ହଁ, ଦେଖିବା କ'ଣ ଗୋଟେ କରିବା ଆଉ ଡାଲମା କରିଦେବି ଆଉ। କେମିତି ବସିଛି ମୁଁ। ଦେଖନ୍ତୁ, ପାଗ ପୁରା ମାନେ ମେଘୁଆ ମେଘୁଆ ପାଗ ହେଇଥିଲା। ଖାଇ ପିଇକି ବିନ୍ଦାସରେ ଶୋଇପଡ଼ିଥିଲୁ। ଆଉ ମୋତେ ମାନେ ଲଞ୍ଚ କଲାବେଳେ ଆଉ ଭିଡ଼ିଓ ବନେଇବାକୁ ମୋର ମନେ ନାହିଁ। କଦଳୀ ଗଛ ଦେଖିପାରୁଛନ୍ତି ତ, କିନ୍ତୁ କଦଳୀ ଫଳିନି ଆଜି ବନ୍ଦ ହେଲାଣି। ଚାଲିଛି। ଆଉ ମୋ ବଡ଼ ନଣନ୍ଦ ନଣଦେଇ ଆସିଛନ୍ତି, ସେ ମୋ ପାଇଁ ବଢ଼ିଆ ଜିନିଷ ନେଇକି ଆସିଛନ୍ତି। ମାନେ ମୋ ଇମାଜିନ୍ ବାହାରେ ଜିନିଷଟା ଏଇଟା। ଗଛ ମାନେ ଗଛ ହେଉଛି ମୋର ୱିକନେସ୍। ଆଜ୍ଞା, ଯାଉଛି। ବାବାଙ୍କୁ ମୁଁ ଟିକେ ଗାଡ଼ି ଡିକିଟା ଖୋଲିକି ଆସେ।
ଗାଡ଼ି ତ ହଉଛି ଏଟା ପିଟିଛି।
ସିଏ ଯୋଉ ଠିଆ ହେଇକି ଚଲଉଥିଲା।
ସାଇକେଲର ଦୋଷଟା କ'ଣ?
ନାଇଁ, ଭାଙ୍ଗି ନାହାନ୍ତି ମ। ଭାଙ୍ଗି ନାହାନ୍ତି।
ଥାଉ, ଆସିଲେ କାଟି ମୋଟା ଖୋଲା ହେଇକି ରହିବ ଯେ।
150 ମରିଗଲେ ତିନି ଜଣ, ଚାରିଟା ମରିଗଲେ। ବଢିଲେନି ମା ଠିକ ଗୋଟେ ଟର୍କି ପାଇଁ ବଢିଲେନି।
ଟର୍କି ତ ଆଉ କିଛି
ମୋ ଯୋଡ଼ିର ଅଧ କିଲୋ ହେଇଗଲାଣି।
ଜାଣିଛ ନା ନାଇଁ, ଯୋଉମାନେ ଫାର୍ମ ଦେଇଛନ୍ତି।
ଏ ଗୋଟିଏ ଗଛ ନେଇକି ଆସି କହୁଛନ୍ତି ନା ଯେ ମୁଁ ତମ ପାଇଁ ଗଛ ଆଣିଛି।
ତମର କହିଲା ହଳଦିଆ ମନ୍ଦାର ସେ କହିଲେ, ମୁଁ କହିଲି ଧର ଚାଲ ହଳଦିଆ ମନ୍ଦାର।
ଆଉ ଦି ତିନିଟା ଗଛ ଆଣିଲେନି ଏମିତି।
କିଏ?
ରହି ନପାରୁ।
ଅଂଶୁ କୋଉଠି ଘରେ?
ତ ବର୍ଷା ହେଲା ରେ ଭାଇ। ଗଛରା କେତେ ସୁନ୍ଦର ଭାବରେ ମୌସୁମୀର ମଜା ନେଉଛନ୍ତି। ଗାଡ଼ିଟା ମୋର ଅବସ୍ଥା ନାହିଁ, ଏମିତି ପଡ଼ିଛି ଏଠି। ମା, ଏଇଠି ଗୋଟେ କନିଆରୀ ଗଛ ଥିଲା, ତାକୁ ହାଣିଦେଲେ। କହିଲେ ନା ଯେ ଏଠି ତ ପୁଅ ଲଗେଇ ଦେଇଛି, ବଡ଼ଟେ ଅଛି, କାହିଁ ବେକାରଟେ ଲଗଉଛୁ, ଏଇଟା ହାଣିଦେଲା। ଭଲ ହେଲା, ଜାଗାଟା ଟିକେ ପରିଷ୍କାର ହେଇଗଲା। ଡର ଲାଗୁଥିଲା ସାପ ଫାପ। ମାନେ କେଉଁ ଟାଇପ୍ର ବର୍ଷା ଆସିଲାଣି, ମୋ ପୁଅଟା ନାହିଁ, ଆସିଲେ ପୁଣି ମାଡ଼ ଖାଏ। ବର୍ଷା, ଏଇ ବର୍ଷାଟା ଭାରି ବିରକ୍ତ ଲାଗେ। ଯଦି ହେବ ଭଲ କି ହେବ ନା ନା ପଚରା ପଚରା ଲାଗିବ। ଆଉ ମୁଁ ତ ଏଇଠି ରହିଗଲେ ରୋଷେଇ ଘରେ, ଘରକୁ ଯିବାକୁ ମୋତେ ଭାରି ଅସୁବିଧା। ଶୋଇକିନା ଉଠିକିନା ଦେଖିଲା ବେଳକୁ ଏତେ ବଡ଼ ସରପ୍ରାଇଜ୍, ମନ ପୁରା ଖୁସି ହେଇଗଲା। ଗଛ ଦେଖିଲେ ମାନେ ମୋତେ ଭାରି ଖୁସି ଲାଗେ, ସତ କଥା। ଗଛ ହିଁ ମୋ ଜୀବନ ଯେମିତି ଲାଗେ। ଆଉ ଆଣି ଦେଇଛନ୍ତି, ଭାରି ଖୁସି ଲାଗେ ସତରେ। ଫୁଲ ଫୁଟିଲେ ଜଣାପଡ଼ିବ, କିନ୍ତୁ କହୁଛନ୍ତି ତ ୟେଲୋ କଲର୍ର। ତାଙ୍କର ନର୍ସରୀ ଅଛି ନା, ସେଥିପାଇଁ ସେ ନେଇ ଆସିଲେ। ଆଉ ଚା ଫା ହେଇଗଲା ଆମର। ସରି, ସମସ୍ତେ ଭାବୁଥିବେ ଚା ତ ଚା, ଚା ଖା କଣ? ଖସି ତ ଯାଉଛି ଏଇଟା, ଆଉ ଯେତେ ଚେଷ୍ଟା କଲେ ରହୁନି, ଆଉ ଅଭ୍ୟାସ ଛାଡ଼ି ଯାଇଛି ନା। କେମିତି ଦେଖାଯାଉଛି ମୁଁ ପାଗଳ ମଣିଷ। ଆଜ୍ଞା, ନାଇଁ ନାଇଁ, ଥାଉ।
ଚା ମୋର ରେଡ଼ି ହେଇଗଲା, ନେଇକି ଯାଉଛି। ଏଇଟା ହେଉଛି ବାବାଙ୍କର, ଆଉ ଏଇ ତିନିଟା ହେଉଛି ମା, ଅପା, ଭାଇ। ଅପା ବୋଧେ ପିଇବେନି, ନହେଲେ ମୁଁ ପିଇଦେବି ଆଉ କ'ଣ। ରୁଟି ହେଉଛି, ଭାତ, ଚିଲି ଚିକେନ୍ ଆଉ ଡାଲମା ତ ଥିଲା ସକାଳର, ଆଉ କିଛି କରାହେଲାନି। ଡାଲମା ବାବା ଖାଇଦେଲେ। ରୁଟିକୁ ଚିଲି ଚିକେନ୍। ମୁଁ ରୁଟି ପୁରାପୁରି ଛୋଟ ଛୋଟ, ମାନେ ପୁରୀଠୁ ଜଷ୍ଟ ଟିକେ ବଡ଼। କରିଦିଏ ରୋଷେଇ।
哎呦我的妈！
ମାନେ ଇଏ ସେଇ ପୁଅ ନାଇଁ କି, ଯାହାକୁ ବାଡ଼େଇଲା ବେଳେ ତମେ ଏମିତି ତାଙ୍କ ମାଆକୁ ମାର ଆଉ ତମ ଆଈଙ୍କୁ?
哎呦我的妈！
ତମ ବାପା ତମକୁ ଯୋଉ କହିଲେ ଆଣିବା ପାଇଁ କଣ ଚିପ୍ସ ଗୋଟେଇବା ପାଇଁ, କଣ ଗୋଟେଇଲ? ବାପା ତମକୁ କହିଲେ ଚିପ୍ସ ଆଣିବା, ତମ ବାପା କହିଲେ ଚିପ୍ସ ଆଣିବା ପାଇଁ, ତମେ କଣ କରିଥିଲ?
ବସିକି ଯୋଉ ମଟର ଛୁଇଁକି କାଳେ
ସବୁ ଦିନ ତୋଳିକି ତ ଥୋଇଦେଲ। ଇଏ ମାନେ ମେନ୍ ଲେଡି ଡନ୍, ମାନେ ତମେ ହଉଛ ଲେଡି ଡନ୍।
ବୋଗସ ବୁଦ୍ଧି ନଥିଲା, ବୋଗସ। କଣ ମାମୁଁ କହିଲେ ଯାହା ଚିପ୍ସ ଗୋଟେ ମତେ ଶୁଭିଲାନି, ଯାହା ଗଛରୁ କଣ ମଟର ଛୁଇଁକି ସେ କଣ ମଟର ଛୁଇଁ ଯାଇକି ତୋଳିଲୁ ଆଉ।
ବୁଦ୍ଧିଆ ଆହା, ରାତି 11ଟା ପର୍ଯ୍ୟନ୍ତ ନ ଶୋଇକିନି ପାଲା କରୁଛୁ, ଉଠେଇବିନି?
ବୁଢୀ ରାଗ, ମାନେ ରାଗ ଉପରେ ମୋର କଣ୍ଟ୍ରୋଲ ନଥାଏ। ଥରେ ମାନେ ହାତ ଉଠୁ ଉଠୁ ହେଲା ଏ ମତେ ଆଜି ମାଇଲା ଏଇଠୁ।
ଯେ ମାମା କାନ୍ଦନ୍ତି ତ।
ଆଜି ମାଇଲା, ଆଜି ବିଦ୍ୟା ଆସୁ, ଅକି ଆସୁ, କହିବି ଗୁରୁ ଆସୁ କହିବି। ସେଠୁ ବିଦ୍ୟା ସାର୍ ଆସିଲେ। ବିଦ୍ୟା ସାର୍ କହୁଛି, ବିଦ୍ୟାରେ ଆସେ ଆଇଲୁ ଆଇଲୁ।
ମୁଁ ଏସି ବନ୍ଦ କରିବି ନା ରାତି।
ବନ୍ଧୁ ଆମକୁ ବିଦ୍ୟା ସାର୍ ଆରେ ମତେ ବିଦ୍ୟା ଆଜି ବାଡ଼େଇ ପକେଇଛି।
Tuition sir.
ଆଉ ଯାହା କହିଲେ କହୁଛି ମୁଁ ଇଲେକ୍ଟ୍ରିକ ଛୁଇଁଦେବି, ହିଟର ଛୁଇଁକି ମରିଯିବି।
ମାନେ କିଏ, ତମେ?
ମୁଁ ଟିକେ କଥା କହିବି ହିଟର ଛୁଇଁକି ମରିଯିବି, ନହେଲେ କୂଅରେ ଡେଇଁକି ମରିଯିବି। ଥରେ ଏମିତି କହିଲି କୂଅରେ ଡେଇଁକି ମରିଯିବି, ମତେ ମାମୁଁ ଟେକି ନେଲେ, କହିଲେ ମରିବୁ ମର। ଏମିତି ସିଧା ଟେକିଦେଲେ ପୁରା ତଳିକି ଦେଇଦେଲେ। ଏଇଆଡେ ବଢେଇ ଟେକିଦେଲେ, କହିଲେ ଯା ମର। ନାଇଁ ଲୋ, କହିବିନି, ମତେ ଛାଡ଼ିଦେ। ଆଉ ହିଟର ସୁଇଚ୍ ସଦାବେଳେ କହିବେ ହିଟର ସୁଇଚ୍ ଛୁଇଁ ମରିବି। ହିଟର ବନ୍ଦ କରିଦେଇକି କହିଲେ ଯା ଆ ଛୁଇଁବୁ ଆ। ରାତି ମାମୁଁ ଥରେ କହିଲେ ଆ ଛୁଁ ଛୁଁ ମର ମର। ନାଇଁ ନାଇଁ, ଆଉ କହିବିନି ସଇଲା। ବିଦ୍ୟା ସାର୍ କହିଲେ ହଁ ଇଏ ଝିଅଟା ତ ଆଉ
ଘାଲକୁ ଚିପି ଦିଅ।
ବୁଢୀ ବେଶୀ ହଉଛି ଲୋ, ଘରେ ଖାଲି ଗଣ୍ଡଗୋଳ କରୁଛି ଲୋ।
ସେ ମରିକିନା ଘାସ ଉଠିଗଲେଣି ନା ଭଗବାନ।
ଆଉ ମାଇଁ ଯାହା ତରକାରୀ ମାଇଁ ଦେଲାନି ତରକାରୀ ଖାଇଲି। ତରକାରୀ ଭଲ ଲାଗେ ଖାଲି ସନ୍ତୁଳା ଲାଗୁଛି ଭଲ।
ଅପା, ଭାଇ ଆଉ ପୁଅ ଶୋଇପଡ଼ିଲେ ଉପରେ, ଆମେ ଶୋଇଲୁ ତଳେ। ଆଶା କରୁଛି ଆପଣମାନଙ୍କୁ ଭିଡିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଗୋଟେ ନୂଆ ବ୍ଲଗ୍ ସହିତ ଆପଣଙ୍କୁ ପୁଣି ଦେଖାହେବ। Good night.